ଆମେ ପୂର୍ବରୁ ବିଭିନ୍ନ ପ୍ରକାର ବାସ୍ତୁ ସମ୍ବନ୍ଧୀୟ ଆଲୋଚନା କରିଛେ। ଆଜି ଆପଣଙ୍କ ଗୃହର ପ୍ରତିଟି ଦିଗ ବିଷୟରେ ଆଲୋଚନା କରିବା। ଆଜି ପ୍ରଥମ ଭିଡିଓରେ ଆମେ ପୂର୍ବ ଦିଗ ବିଷୟରେ ଆଲୋଚନା କରିବା। ସେଇଠୁ ହିଁ ଆରମ୍ଭ କରିବା। ପୂର୍ବ ଦିଗର ଇନ୍ଦ୍ର ଦେବତା ହେଉଛନ୍ତି ଅଧିପତି, ଆଉ ରବି ମହାଗ୍ରହ, ଗ୍ରହଙ୍କ ଭିତରେ ରବି ମହାଗ୍ରହ ବା ସୂର୍ଯ୍ୟ ହେଉଛନ୍ତି ଅଧିପତି କୁହାଯାଇଥାଏ। ଏ ଦିଗଟି ଆମକୁ ଉନ୍ନତି କରିବାରେ ବହୁତ ସମର୍ଥ ହୋଇଥାଏ। ଏ ଦିଗଟି ଆପଣ ଯଦି କୌଣସି ପ୍ରକାର ଆପଣଙ୍କର ଏଣ୍ଟ୍ରାନ୍ସ ବା ଗୃହର ମୁଖ୍ୟ ଦ୍ୱାର କୌଣସି ପ୍ରକାର ବେଧ ନ ହୋଇଥିବା ଦରକାର। ଯେମିତିକି ଆପଣଙ୍କର ଏଣ୍ଟ୍ରାନ୍ସ ସାମ୍ନାରେ କୌଣସି ଇଲେକ୍ଟ୍ରିକ ପୋଲ ରହିବା, ବଡ ବୃକ୍ଷ ରହିବା, ଆପଣ ଏଣ୍ଟ୍ରାନ୍ସ ସାମ୍ନାରେ ଯଦି କୌଣସି ଜଳାଶୟ ବି ରହିବା। ପୂର୍ବ ଦିଗରେ ଆମେ ଜଳାଶୟ ରଖିପାରିବା, କିନ୍ତୁ ଆପଣ ଯଦି ଏଣ୍ଟ୍ରାନ୍ସ ସାମ୍ନାରେ ଯଦି ଜଳାଶୟ ରହେ, ଇଏ ବି ଆମ ପାଇଁ ଠିକ ନୁହେଁ। ତା ସହିତ ଅପରିଷ୍କାର ରଖିବ, ମୁଖ୍ୟ ଦ୍ୱାର ସାମ୍ନାରେ ଆମେ ଅପରିଷ୍କାର ରଖିବା। ପୂର୍ବ ଦିଗରେ ଆମେ ଜୋତା ଷ୍ଟାଣ୍ଡ ରଖିବା ବା ଜୋତା ରଖିବା ବା ମନ ଇଚ୍ଛା ଆମ ମୁଖ୍ୟ ଦ୍ୱାରରେ ଆମ ଜୋତା ବା ଚପଲକୁ ରଖିକି ଆମେ ପଳେଇବା। ପୁଣି ଠିକ ଜାଗାରେ ଆମେ ଏଣ୍ଟ୍ରାନ୍ସ ପାଖରେ ଆମେ ଚପଲ ରଖିଦେଇ ଘରକୁ ପଳେଇବା। ତ ଇଏ ଏକ ପ୍ରକାର ଅଲକ୍ଷ୍ମୀର ବି ଯୋଗ ହେଇଥାଏ। ପୂର୍ବ ଦିଗକୁ ଆପଣ ଯୋଉ ପୋଟିକ ବା ପିଣ୍ଡା ବି କରୁଛନ୍ତି, ଆପଣ ତାକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରନ୍ତୁ। ପୂର୍ବ ଦିଗ ହିଁ ଆପଣଙ୍କୁ ଡେଭଲପ କରିବାର ସାମର୍ଥ୍ୟ ରଖିଥାଏ। ପୂର୍ବ ଦିଗ ଆପଣଙ୍କ କର୍ମକ୍ଷେତ୍ର, ଆପଣଙ୍କର ଚାକିରି କ୍ଷେତ୍ର, ଆପଣଙ୍କର ମାନସିକ, ଶାରୀରିକ ସମସ୍ତ ପ୍ରକାର ଆପଣ ଶାନ୍ତି ଆଣିକି ଦେଇଥାଏ ପୂର୍ବ ଦିଗ। ତ ଆମେ ଯଦି ଦେଖିବା, ଆଜି ପୂର୍ବ ଦିଗ ବିଷୟରେ ଆମେ ପ୍ରତିଟି ଜିନିଷ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଯଦି ଆପଣ କିଛି ଏଇ ପୂର୍ବ ଦିଗ ବିଷୟରେ ବି ଆଉ କିଛି ଆମେ ଛାଡିଗଲେ, ଆପଣ ଜାଣିଛନ୍ତି, ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଜଣେଇଲେ ଆମେ ନିଶ୍ଚିତ ସେଇ ବିଷୟରେ ଆଲୋଚନା କରିବା। ପ୍ରଥମ ହଉଛି, ଆପଣ ଯଦି ପୂର୍ବ ଦିଗରେ ଆପଣ ଏଣ୍ଟ୍ରାନ୍ସ ବା ମୁଖ୍ୟ ଦ୍ୱାର କରୁଛନ୍ତି, ଆପଣ ସେ ଏଣ୍ଟ୍ରାନ୍ସଟି ବହୁତ ବଡ ମୁଖ୍ୟ ଦ୍ୱାରଟି କରିବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ପ୍ରଥମ ଦିବସର ପ୍ରଥମ ପ୍ରହରରେ ଯଥେଷ୍ଟ ସୂର୍ଯ୍ୟଙ୍କର କିରଣ ଆମ ଗୃହକୁ ପ୍ରବେଶ କରିବା ଦରକାର। ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ବି ନାହିଁ, ଆପଣ ବଡ ବଡ ଝରକା ବି ଆପଣ ପୂର୍ବ ଦିଗରେ କରିପାରିବେ, ଯାହାକି ସୂର୍ଯ୍ୟଙ୍କର କିରଣ ଆମର ପ୍ରତିଟି ଘରେ ପ୍ରବେଶ କରିବା ସହିତ କସ୍ମିକ ଏନର୍ଜିର ବହୁତ ପରିମାଣରେ ବଢେଇଥାଏ, ଯାହାକୁ ଆମେ ଏକ ପ୍ରକାର ଦେବତାଙ୍କ ଶକ୍ତି ବି କହିଥାଉ। ଆମ ଗୃହକୁ ଯେତେ ପରିମାଣରେ ଦେବତାଙ୍କ ଶକ୍ତି ବା ଏନର୍ଜି ଆସିଥାଏ, ସିଏ ଆମକୁ ଅତ୍ୟନ୍ତ ଭାବରେ ଆମର ସୂକ୍ଷ୍ମ ଶରୀର ବା ଓରା।